ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 74 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲୁ। ଏହି ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣିର ସେଇ 75 ଛାନ୍ଦକୁ ସାଙ୍ଗୀତିକ ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି,
ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି।
ଦୂତୀ ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି।
ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ଦୂତୀ ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି। ଯାହା ସେ ବୋଇଲେ ତାହା ସତ ବୋଲି ହେବ କି?
କିଣିଥିଲେ ପୁଣି ବିନା ସନ୍ତେ କେହି ସେବକୀ।
ଦୂତୀ ଗୋ ଦୟାନିଧିଙ୍କି ପଚାର ଏ ବିଧି କି।
ଅବିଧି କି କଲେ ପର ଯିବେ କେଉଁ ନିଧିକି?
ଦୂତୀ ଗୋ ଦୟାନିଧିଙ୍କି ପଚାର ଏ ବିଧି କି।
ଶ୍ରୀଚରଣେ ଦେହ ପ୍ରାଣ ବିକିଅଛି ମୁହିଁ ତ।
ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ।
ଦୂତୀ ଗୋ ଧନକୁ କହ ଆନଗତି ନାହିଁ ତ।
ଦିବ୍ୟ ଚିତ୍ତେ ବିଚାରନ୍ତୁ ଯେ ତାହାଙ୍କୁ ବିହିତ। ଦୂତୀ ଗୋ ଧନକୁ କହ ଆନଗତି ନାହିଁ ତ।
74 ଛାନ୍ଦରେ ଆମେ ଶୁଣିଥିଲେ ଭଗବାନ କୃଷ୍ଣ ରାଧାଙ୍କର ଦୂତୀ ହାତରେ ସନ୍ଦେଶ ଦେଇଥିଲେ ରାଧାରାଣୀଙ୍କ ନିକଟକୁ। ଏ ଛାନ୍ଦରେ ରାଧାରାଣୀ ଦୂତୀଙ୍କ ମୁଖରୁ ଶୁଣିବା ପରେ କୃଷ୍ଣଙ୍କର ଭାବ, କୃଷ୍ଣଙ୍କର ପ୍ରେମକୁ ଶୁଣି ରାଧାରାଣୀ ଏବେ ନିଜର ଭାବକୁ ସେଇ ଦୂତୀ ହସ୍ତରେ ନିବେଦନ କରୁଛନ୍ତି। ଦୂତୀ ମାଧ୍ୟମରେ ରାଧା କୃଷ୍ଣ ଉଭୟ ପରସ୍ପରର ଭାବକୁ ପରସ୍ପରକୁ ପ୍ରେରଣ କରୁଛନ୍ତି, ଅବବୋଧିତ କରୁଛନ୍ତି। ଦୂତୀ ହେଇଛନ୍ତି ରାଧାକୃଷ୍ଣ ମିଳନର ମାଧ୍ୟମ। ଦୂତୀ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଚାହିଁଥାନ୍ତି ସକଳ ବୈଷ୍ଣବ ବୃନ୍ଦ, କବିବୃନ୍ଦ। ଦୂତୀ ଭୂମିକାରେ ଥାଇ ରାଧାକୃଷ୍ଣଙ୍କୁ ମିଳନ କରନ୍ତି। ତେଣୁ ଦୂତୀଙ୍କୁ ସମ୍ବୋଧନ କରି ରାଧା ଧୀରେ ତାଙ୍କର କର ଧରି କହୁଛନ୍ତି, ଏ ସଖୀ, ତୁ ଯେଉଁ ପ୍ରୀତି ଲଗେଇଛୁ ମୋର କୃଷ୍ଣଙ୍କ ସହିତ, ଏ ପାପ ପ୍ରୀତିକି ଲଗେଇଛୁ ମୋ ଜୀବନ ନେବା ପାଇଁ, ଯା ଯା ପ୍ରାଣବନ୍ଧୁକୁ କହିଦେବୁ ସେ କ'ଣ ନାରୀ ମରା ନୀତିକୁ ଦୀକ୍ଷା କରି ନେଇଛନ୍ତି କି? ଅର୍ଥାତ୍ ନାରୀକୁ ମାରିବା ପାଇଁ ଏକ ଦୀକ୍ଷା ମନ୍ତ୍ରରେ ସେ ଦୀକ୍ଷାବଦ୍ଧ ହୋଇଛନ୍ତି। ଯାହା ସିଏ କହିଲେ ତାହା ସତ ହେଲେ ତ ବହୁତ ଭଲ। ସେ ଯାହା ଚାହୁଁଛନ୍ତି ତାହା ସତ ହେବାକୁ ମୁଁ ମଧ୍ୟ ଚାହୁଁଛି। ମୁଁ ତାଙ୍କର ସେବକିନୀ ହେବି। ସେ ମୋତେ ମଧ୍ୟ କିଣିଥିଲେ, ସେବକିନୀ କରିଥିଲେ, ସେ ତାଙ୍କୁ ଏବେ ବିନାଶ କରିବେ କି? ଦୂତୀ ଗୋ, ଯା ଯା ଦୟାନିଧିଙ୍କୁ କହିଦେବୁ, ସେ ଏପରି ଅବିଧି ଆଚରଣ କଲେ ତାଙ୍କର କେଉଁ ନିଧି ଲାଭ ହେବ? ଏପରି ଅନିୟମ କଲେ, ଅନୀତି କଲେ, ଅବିଧି କଲେ, ସେବକିନୀକୁ ଏପରି ଉପେକ୍ଷା କରିବା ତାଙ୍କର ଉଚିତ ନୁହେଁ। ସେଇ ଶ୍ରୀ ଚରଣରେ ମୁଁ ମୋର ପ୍ରାଣକୁ ବିକି ଦେଇଛି। ତାଙ୍କର ଅନୁଗ୍ରହ ହେଉଛି ମୋର କପାଳ ଲିଖନ। ଅର୍ଥାତ୍ ତାଙ୍କ ଅନୁଗ୍ରହ ପାଇଲେ ହିଁ ମୁଁ ନିଜେ ଜୀବନ ଧାରଣ କରିବି। ଧନକୁ ଯାଇ କହିଦେବୁ ଦୂତୀ, ଯେ ଅନ୍ୟ ଗତି ମୋର ନାହିଁ, ଦିବ୍ୟ ଚିତ୍ତରେ ସେ ବିଚାର କରନ୍ତୁ, ତାଙ୍କ ବିନା ମୋର ଗତି ନାହିଁ। ତେବେ ସିଏ କ'ଣ କରିବେ ସେ ନିଜେ ବିଚାର କରନ୍ତୁ।
ଚନ୍ଦ୍ର ବିନା ଚକୋରକୁ ଆନଗତି ନାହିଁ କି?
ବନ ବିନା ମୀନ ଦିନ ନେବ ପୁଣି କାହିଁକି?
ଦୂତୀ ଗୋ କହିବୁ ଯାଇ ସେ ନାଗର ମଣିକି।
ଦାସୀ କି ପକାଇ ଦେଲେ କାମ ସିନ୍ଧୁ ପାଣିକି? ଦୂତୀ ଗୋ କହିବୁ ଯାଇ ସେ ନାଗର ମଣିକି। ନିରବଧି ହୃଦୟକୁ କାମଦେବ ଦହିବ।
ଅବଳା ମାତ୍ରକ ଏତେ ଦାଉ କେହି ସହିବ?
ଦୂତୀ ଗୋ ଶ୍ୟାମ ବନ୍ଧୁଙ୍କୁ ଏତେ ମାତ୍ର କହିବ।
ପୋଷିଲା ଦାସୀ ନାଶିଲେ କୋଉ ଯଶ ରହିବ?
ଦୂତୀ ଗୋ ଶ୍ୟାମ ବନ୍ଧୁଙ୍କୁ ଏତେ ମାତ୍ର କହିବ।
ବିଦେହ ପଥ ଶଙ୍ଖାଳି ପ୍ରାଣ ଧନ ହୋଇବ।
କାହାକୁ କି ହେବ କହି ସବୁ କଲା ଦୈବ।
ଦୂତୀ ଗୋ କହିବୁ ଦାସୀ ଗୁଣକୁ ନ ଗାଇବ।
ନୀଲକ୍ଷଣୀ ପାଇଁ କିମ୍ପା ଏତେ ଦୁଃଖ ପାଇବ? ଦୂତୀ ଗୋ କହିବୁ ଦାସୀ ଗୁଣକୁ ନ ଗାଇବ।
ଏ ସଂସାରରେ କିଏ କାହାକୁ କେତେ ଭଲ ପାଏ ତାର ଦୃଷ୍ଟାନ୍ତ ଦେବା ପାଇଁ କବିମାନେ ଆଣିଥାନ୍ତି ପ୍ରସଙ୍ଗ ଚନ୍ଦ୍ର ଏବଂ ଚକୋରଙ୍କର। ଚନ୍ଦ୍ର ବିନା ଚକୋରର ଯେପରି ଆନଗତି ନାହିଁ, ସେହିପରି ଜଳ ବିନା ମତ୍ସ୍ୟର ମାଛର ଅନ୍ୟ ଗତି ନାହିଁ। ହେ ଦୂତୀ, ସେ ନାଗରମଣିକି କହିଦେବୁ, ଏ ଦାସୀକୁ ସେ କାମ ସିନ୍ଧୁ ଜଳରେ, କାମ ସିନ୍ଧୁ ପାଣିରେ ଭସେଇ ଦେଲେ। କାମ ସିନ୍ଧୁ, କାମର ସିନ୍ଧୁ ମାନେ ସମୁଦ୍ର, କାମ ସମୁଦ୍ରର ଜଳ ଭିତରେ ବୁଡ଼େଇ ଦେଲେ ମୋତେ ଏତିକି କହିବୁ। ନିରନ୍ତର ଭାବରେ ସଦା ସର୍ବଦା କାମଦେବ ଏ ହୃଦୟକୁ ଦହନ କରିବ। ମୁଁ ଅବଳା, ମୁଁ କେତେ ବା ସହିବି ସେ କାମଦେବର ଜ୍ୱାଳା। ଦୂତୀ, ଶ୍ୟାମବନ୍ଧୁକୁ ଏତିକି ମାତ୍ର କହିଦେବ, ତାଙ୍କର ପୋଷିଲା ଦାସୀକୁ ସେ ଯଦି ନାଶିବେ, ବିନାଶିବେ, ନାଶ କରିବେ, ତାହେଲେ ତାଙ୍କର ଯଶ କୀର୍ତ୍ତି କ'ଣ ଅଧିକ ଅର୍ଜନ ହେବ ସଂସାରରେ। ବିଦେହ ପଥ ଶଙ୍ଖାଳି ପ୍ରାଣଧନ ମୋର, ଅର୍ଥାତ୍ ବିଦେହ ଦେହ ଛାଡ଼ିବା, ଦେହ ଛାଡ଼ିଲା ବେଳେ ସେଇ ପ୍ରାଣଧନ କୃଷ୍ଣଚନ୍ଦ୍ର, ଆଉ ବିଦେହ ହେଉଛି କନ୍ଦର୍ପ। କନ୍ଦର୍ପ ମାର୍ଗରେ ମଧ୍ୟ, ପ୍ରେମ ମାର୍ଗରେ ମଧ୍ୟ ସେଇ ହେଉଛନ୍ତି ମୋର ଶଙ୍ଖାଳି। କାହାକୁ କହିହେବ ନାହିଁ ଯାହା ଦୈବ ବିଧାନ କରିଛି। କୃଷ୍ଣଚନ୍ଦ୍ରଙ୍କୁ ମୋ ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦା ପାଦେ ଗୋ, ସେଇ ଛନ୍ଦା ଚରଣରେ ବନ୍ଧା ଦେଇଦେଇଛି ଏ ଜୀବନକୁ। ଦୂତୀ ଗୋ କହିବୁ ଦାସୀ ଗୁଣକୁ ଆଉ ଗାଇବେ ନାହିଁ। ଏ ଦାସୀଟେ ତାର ଏତେ ଗୁଣଗାନ କରିବା ଉଚିତ ନୁହେଁ। ଦାସୀ କରି ରଖିବେ ଏ ନିଲକ୍ଷଣୀ ଅଲକ୍ଷଣୀ ପାଇଁ କିମ୍ପାଇଁ ଏତେ ଦୁଃଖ ପାଇବେ। କବି ଅଲକ୍ଷଣୀ ଶବ୍ଦ ବ୍ୟବହାର କରିନାହାନ୍ତି, କାରଣ ଅଲକ୍ଷଣୀ ଶବ୍ଦଟା ଟିକେ ଅସୁବିଧା, କିନ୍ତୁ ନିଲକ୍ଷଣୀ ଶବ୍ଦ ବ୍ୟବହାର କରିଛନ୍ତି, ଉଭୟ ଅର୍ଥକୁ ପାଇବ। ନିଶେଷ ଭାବରେ ଅନେକ ଲକ୍ଷଣଯୁକ୍ତା ରାଧାରାଣୀ, ଏ ଅର୍ଥ ମଧ୍ୟ ଲାଭ ହେବ।
ସ୍ନେହ ପରାଧୀନେ ଗୁଣ ଗ୍ରାହୀ ତାପ ବଢ଼ିବ।
ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢ଼ିବ।
ଦୂତୀ ଗୋ କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ।
ନୋହିଲେ ମୋହରି ପରା ପ୍ରେମ ଭୂତ ଲାଗିବ। ଦୂତୀ ଗୋ କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ। ତାଙ୍କ ଶ୍ରୀ ଛାମୁରୁ ମୋହ ପାଇଁ ବିଦା ମାଗିବ।
ପଦ ଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ।
ଦୂତୀ ଗୋ ପ୍ରାଣନାଥରେ ଥରେ ଭାସିବ।
ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ।
ଦୂତୀ ଗୋ ପ୍ରାଣନାଥରେ ଥରେ ଭାସିବ।
କହୁଥିଲୁ କହୁଥିଲେ ପରା ଏହା ନାଗର।
ବିରହକୁ ତୁଳ ନୋହେ ଘାତ କୋଟି ନାଗର।
ଦୂତୀ ଗୋ ବନ୍ଧୁଙ୍କୁ କହ ଏ କି ଶଠ ଉତ୍ତର।
ସତ ହୋଇଥିଲେ ମୋତେ କରନ୍ତେ କି ଅନ୍ତର। ଦୂତୀ ଗୋ ବନ୍ଧୁଙ୍କୁ କହ ଏ କି ଶଠ ଉତ୍ତର।
ଦୂତୀକି ରାଧାରାଣୀ କହୁଛନ୍ତି, ଯା ଯା ଶ୍ୟାମବନ୍ଧୁଙ୍କୁ ପ୍ରାଣବନ୍ଧୁଙ୍କୁ କହିଦେବୁ ଯେ ମୋ ସ୍ନେହର ପରାଧୀନ ହେଇ ସେ ଗୁଣଗ୍ରାହୀଙ୍କର ତାପ ସନ୍ତାପ ବଢ଼ିବାକୁ ଯାଉଛି, ସେ ମୋ ଗୁଣ ଗାଇବାରୁ ନିବୃତ୍ତ ହୁଅନ୍ତୁ, କାରଣ ପାପ ପଙ୍କରେ ମୁଁ ସଢ଼ିବି ଯଦି ମୋ ଗୁଣ ଗାଇ ଗାଇ ତାଙ୍କ ଜୀବନ ଯିବ ବୋଲି ସେ କହୁଛନ୍ତି। ଦୂତୀ ଗୋ, କୃଷ୍ଣ ପ୍ରେମ ଲୋଭ ରୀତି ଭାଙ୍ଗିବ। କୃଷ୍ଣ ପ୍ରେମରେ ମୋର ଯେଉଁ ଲୋଭ ଅଛି ସେ ରୀତି ତ ଭାଙ୍ଗିଯିବ ନା, ନହିଲେ ମୋହରି ପରା ପ୍ରେମ ଭୂତ ଲାଗିବ। ମୋତେ ଯେମିତି ପ୍ରେମ ଭୂତ ଲାଗିଛି ତାଙ୍କୁ ସେମିତି ପ୍ରେମ ଭୂତ ଲାଗିବ, ସେ ଯଦି ନିରନ୍ତର ମୋ ଗୁଣକୁ ଗାଇ ବୁଲିବେ। ତାଙ୍କ ଶ୍ରୀ ଛାମରୁ ମୋ ପାଇଁ ବିଦା ମାଗି ଆଣିବୁ, ବିଦାୟ ମେଲାଣି ମାଗିବୁ ଦୂତୀ। ପଦଧୂଳି ଯଦି ଦତ୍ତ କରିବେ ତାହେଲେ ସବୁ ପୁଣ୍ୟ ମୋର ଜାଗି ଉଠିବ, ମୋ ପୁଣ୍ୟବତୀ ହେଇଯିବି। ପ୍ରାଣନାଥରେ ଥରେ ଏ କଥା କହିବୁ, ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ। କେତେ କାହାକୁ ତାରିଛ, କିନ୍ତୁ ଥରେ ଏ ଅଭାଗିନୀକୁ ଉଦ୍ଧାର କର, ତାହେଲେ ହିଁ ତୁମର ଯଶ କୀର୍ତ୍ତି ଜଗତରେ ବ୍ୟାପିଯିବ। କହୁଥିଲୁ ପରା ଦୂତୀ, ସେ ନାଗର କହୁଥିଲେ ଯେ ବିରହକୁ ତୁଳ ନୁହେଁ ଘାତ କୋଟି ନାଗର, କୋଟିଏ ନାଗ ଦଂଶନ ଠାରୁ ଅଧିକ ଯନ୍ତ୍ରଣା ହେଉଛି ବିରହ ଯନ୍ତ୍ରଣା। ଏ କଥା ନାଗର କହୁଥିଲେ ବୋଲି ତୁ ପୁରା ଏବେ କହୁଥିଲୁ। ହେଲେ ଯାଇ ଶ୍ୟାମବନ୍ଧୁଙ୍କୁ ପଚାରିବୁ, ଏହା କ'ଣ ସେ ଠିକ୍ କହୁଥିଲେ? ଏ ଉତ୍ତର ତାଙ୍କର ଠିକ୍ ନା ଏଥିରେ ଶଠତା ଅଛି? ଏ କି ଶଠ ଉତ୍ତର? ଯଦି ସତ ହୋଇଥାନ୍ତା ତାହେଲେ ସେ କ'ଣ ମୋତେ ଅନ୍ତର କରିଥାନ୍ତେ? ସେ ମୋତେ ନିଜର କରିନଥାନ୍ତେ ଏ ପର୍ଯ୍ୟନ୍ତ। ଅତି ସୁନ୍ଦର ଉକ୍ତି ପ୍ରକାଶ କରିଛନ୍ତି ରାଧାରାଣୀ।
କୁମୁଦିନୀ ବିନା ବାଧା କି ହୁଅଇ ବିଧୁର।
ସେ ପୁଣି ନୁହଇନି କି ତାଙ୍କ ବିନା ବିଧୁର।
ଦୂତୀ ଗୋ ବନ୍ଧୁଙ୍କୁ କହ ଦେଖି ପ୍ରୀତି ଶଶୀର।
କାଳି ହେଲେ ହେ ଆଦର ନତେ ଜଇ ନିଶିର। ଦୂତୀ ଗୋ ବନ୍ଧୁଙ୍କୁ କହ ଦେଖ ପ୍ରୀତି ଶଶୀର। ଦେଖୁଛନ୍ତି ଭୃଙ୍ଗ ସଙ୍ଗ ରଙ୍ଗ ତାମ ରସର।
ଅନୁଗତ ଘେନି।
ବନ୍ଧୁଙ୍କୁ ରୀତି ଦିଗ ବାସର।
ଭଜିଲାକୁ ଅଙ୍ଗୀକାରୀ ହେଲେ ଅସି ବିସର।
ଦୂତୀ ଗୋ, କହ ବନ୍ଧୁଙ୍କୁ ରୀତି ଦିଗ ବାସର।
କମଳିନୀରେ ବିଳାସ ସର୍ବଦା ଷଟ୍ପଦର।
ବାସଙ୍ଗ ସଙ୍ଗରଙ୍ଗ କି ନ କରଇ ଆଦର।
ଦୂତୀ ଗୋ, କହ ବନ୍ଧୁଙ୍କୁ ଏହି ରୀତି ବିଚାର।
ରସିକ ସଂସାରେ ସିନା ଯଶ ହେବ ପ୍ରଚାର। ଦୂତୀ ଗୋ, କହ ବନ୍ଧୁଙ୍କୁ ଏହି ରୀତି ବିଚାର।
ପ୍ରୀତି ପ୍ରଣୟର ଭାବ ବନ୍ଧନର ଅନେକ ଦୃଷ୍ଟାନ୍ତ ଦେଉଛନ୍ତି ରାଧାରାଣୀ। ଦୂତୀଙ୍କ ମାଧ୍ୟମରେ ସନ୍ଦେଶ ପ୍ରେରଣ କରୁଛନ୍ତି କୃଷ୍ଣଚନ୍ଦ୍ରଙ୍କ ନିକଟକୁ। କହୁଛନ୍ତି ରାଧାରାଣୀ, କୁମୁଦିନୀ ବିନା ବାଧା ହୁଅଇ କି ବିଧୁର? ଯଦି ଜଳରେ କୁମୁଦିନୀ ବା କଇଁ ଫୁଲ ନ ଫୁଟେ, ତେବେ ଚନ୍ଦ୍ରକୁ କ'ଣ ବାଧା ହୁଏ? ବୋଧ ହୁଏ ନା। କିନ୍ତୁ ଚନ୍ଦ୍ର ବିନା କୁମୁଦିନୀ ବହୁତ କଷ୍ଟ ପାଏ। ସେ ପୁଣି ନୁହଁ ନିକି ତାଙ୍କ ବିନା ବିଧୁର, ସେ ବିଧୁର ହେଇଯାଏ, ବିରହୀ ହେଇଯାଏ, ଯନ୍ତ୍ରଣା ପାଏ। ଦୂତୀ ଗୋ, ବନ୍ଧୁଙ୍କୁ ଟିକେ କହିଦେବୁ ଶଶୀର ପ୍ରୀତି, ଚନ୍ଦ୍ରର ପ୍ରୀତି କେମିତି? କାଳି ହେଲେ ବି ରଜନୀ ରାଣୀକୁ ସେ ଭଲ ପାଆନ୍ତି। କାଳି ହେଲେ ହେଁ ଆଦର ନ ତେଜଇ ନିଶିର। ଆହୁରି ପ୍ରୀତିର ଦୃଷ୍ଟାନ୍ତ ଦଉଛନ୍ତି ରାଧାରାଣୀ। ଦେଖୁଛନ୍ତି ଭୃଙ୍ଗ ସଙ୍ଗ ରଙ୍ଗ ତାମରସ। ତାମରସ ମାନେ ପଦ୍ମ। ଭ୍ରମର ପଦ୍ମରେ ବସେ, ପଦ୍ମରୁ ମଧୁପାନ କରେ। କିନ୍ତୁ ହେଲେ ବି ଭ୍ରମର କ'ଣ ବାସଙ୍ଗ ଫୁଲକୁ, ବାସଙ୍ଗ ରସକୁ ଅସ୍ୱୀକାର କରେ କି? ଅନାଦର ହତାଦର କରେ କି? ଧିକ୍କାର କରେ କି? ଅନୁଗତ ଘେନି ମିତ୍ର ମୁଦେ ପ୍ରତି ବାସର। ମିତ୍ର ସୂର୍ଯ୍ୟ ଅସ୍ତ ହେଲା ପରେ ଏଇ ପଦ୍ମିନୀ, ଅନୁଗତା ପଦ୍ମିନୀ ନେତ୍ର ମୁଦ୍ରିତ କରିଦିଏ। ସୂର୍ଯ୍ୟଙ୍କ ବିନା ଆଉ କାହାକୁ ଚାହିଁବିନି, ସୂର୍ଯ୍ୟଙ୍କ ବିନା ଆଉ କାହାକୁ ପ୍ରୀତି କରିବି ନାହିଁ। ସେହିପରି ମୁଁ ପଦ୍ମିନୀ, ସେ ହେଉଛନ୍ତି ସୂର୍ଯ୍ୟ। ଶ୍ୟାମ ବନ୍ଧୁଙ୍କୁ କହିବୁ ଦିଗବାସ, ଦିଗବାସ ହେଉଛନ୍ତି ଶଙ୍କର ଭଗବାନ, ତାଙ୍କ ରୀତି କହିବୁ। ଭଜିଲାକୁ ଅଙ୍ଗୀକାରୀ ହେଲେ ଆସି ବିଷର। ଆସି ବିଷ ମାନେ ସର୍ପ। ସର୍ପ ଭୟଙ୍କର ହେଲେ ବି ତାକୁ ଅଙ୍ଗୀକାର କରିଛନ୍ତି, ଗଳାର ମାଳା କରିଦେଇଛନ୍ତି ବାସୁକୀକୁ। ତେଣୁ ମୁଁ ଯେତେ ଖରାପ ହେଲେ ବି ମୋତେ ସେ ଅସ୍ୱୀକାର ନ କରନ୍ତୁ। ଷଟ୍ପଦ ବା ପଦ୍ମ ସଦା କମଳରେ ବିଳାସ କରେ, କମଳିନୀରେ ବିଳାସ ସର୍ବଦା ଷଟ୍ପଦର। ବାସଙ୍ଗ ସଙ୍ଗ ରଙ୍ଗ କି ନ କରଇ ଆଦର। ତେବେ ଦୂତୀ ଗୋ, ଶ୍ୟାମବନ୍ଧୁକୁ ଏସବୁ ପଚାରିବୁ ଏବଂ ଯଦି ସେ ଏହି ରୀତିରେ ମୋତେ ଭଲ ପାଇବେ, ତାହେଲେ ରସିକ ସଂସାରରେ ସେ ଯଶସ୍ୱୀ ହେବେ, କୀର୍ତ୍ତିମାନ ହେବେ।
ଦାସୀ ଦୋଷୀ ହେଲେ ତେଜିବାର ନୋହେ ସୁନ୍ଦର।
ଅହଲ୍ୟା ସଙ୍ଗ ଲଭିଲେ ପରାକାନ୍ତ ସାଦର।
ଦୂତୀ ଗୋ, ବନ୍ଧୁଙ୍କୁ କହ ଦୋଷ ଥିଲେ ନ ଧର।
ଶ୍ରୀଚରଣ ଭେଳା ଦେଇ ଭାସୁଅଛି ଉଧର। ଦୂତୀ ଗୋ, ବନ୍ଧୁଙ୍କୁ କହ ଦୋଷ ଥିଲେ ନ ଧର। ସେ ଛାଡ଼ିଲେ ମୁଁ ଛାଡ଼ି ତ ନ ପାରିବି ଧନକୁ।
ଶନିତକୁ ଡରି ଶୋକ ଛାଡ଼ଇ କି ଘନକୁ।
ଗୋ କହ ବନ୍ଧୁଙ୍କୁ ଚାଖି ସୁଧାରସକୁ।
ଶିରଚ୍ଛେଦ ହେଲା ରାହୁ ନ ଛାଡ଼ିଲା ଆସକୁ।
ଦୂତୀ ଗୋ କହ ବନ୍ଧୁଙ୍କୁ ଚାଖି ସୁଧାରସକୁ।
ସତେ ଜନ୍ମ ପରି ଯନ୍ତେ ଦୃଢ଼ ବ୍ରତ ହୋଇଲା।
ଆଶ କରି ନାଶ ହେବି ବୋଲି ରାଧା ବୋଇଲା।
ଦୂତୀ ଗୋ କହ ବନ୍ଧୁଙ୍କୁ ଭ୍ରମେ ମୃଗ ଧାଇଲା।
ଆଶା କରି ନାଶ ହେଲା ଚନ୍ଦ୍ର କି ନ ପାଇଲା। ଦୂତୀ ଗୋ କହ ବନ୍ଧୁଙ୍କୁ ଭ୍ରମେ ମୃଗ ଧାଇଲା।
ରାଧାରାଣୀ କହୁଛନ୍ତି, ଦୂତୀ ଗୋ, ସେଇ ଶ୍ୟାମବନ୍ଧୁଙ୍କ ପାଇଁ ମୁଁ କୂଳମୂଳ ହରେଇଛି, ଏବେ ଜୀବନ ହରେଇବାକୁ ବସିଛି। ପ୍ରାୟଶ୍ଚିତ୍ତ ସ୍ୱରୂପ ପ୍ରାଣ ବିସର୍ଜନ କରିବି, ନହେଲେ ଦାସୀ ଦୋଷୀ ହେଲେ ସେ ମୋତେ କ'ଣ ତ୍ୟାଗ କରିଥାନ୍ତେ? ଅହଲ୍ୟା ଶେଷରେ ତ ସେଇ କାନ୍ତଙ୍କୁ ଲାଭ କଲେ, ଅଭିଶପ୍ତ ହେଲେ ମଧ୍ୟ ତପସ୍ୟା କରି ବହୁ କାଳ ସେ ତାଙ୍କର ସେଇ କାନ୍ତଙ୍କୁ, ସେଇ ଗୌତମ ଋଷିଙ୍କୁ ଅହଲ୍ୟା ପ୍ରାପ୍ତ ହେଲେ। ଶ୍ୟାମବନ୍ଧୁଙ୍କୁ କହିବୁ ମୋର ଦୋଷ ଥିଲେ ଧରିବେ ନାହିଁ। ଅହଲ୍ୟାର ସାମାନ୍ୟ ଦୋଷ ଦେଖି ଗୌତମ ଅଭିଶାପ ଦେଲେ, ହେଲେ ବି ଅହଲ୍ୟା ତପସ୍ୟା କରି ପରିଶୁଦ୍ଧ ହେଇଗଲେ ଶ୍ରୀରାମଚନ୍ଦ୍ରଙ୍କର ପଦସ୍ପର୍ଶରେ ଏବଂ ସେଇ ଗୌତମ ତାଙ୍କୁ ଆସି ଆଦରି ନେଲେ। ତେଣୁ ଶ୍ରୀଚରଣ ଭେଳା ଦେଇ ଭାସୁଅଛି ଉଦ୍ଧର। ଶ୍ରୀଚରଣ ମୋର ଏକମାତ୍ର ଭେଳା, ସେ ଭେଳାକୁ ଆଶ୍ରୟ କରି ତଥାପି ଭବଜଳରେ ପ୍ରଣୟ ଜଳରେ ଭାସୁଛି, ମୋତେ ଉଦ୍ଧାର କର। ସିଏ ମୋତେ ଛାଡ଼ିଦେଲେ ମଧ୍ୟ ମୁଁ ତାଙ୍କୁ ଛାଡ଼ି ପାରିବି ନାହିଁ, ସେ ଛାଡ଼ିଲେ ମୁଁ ଛାଡ଼ି ତ ନପାରିବି ଧନକୁ। କାରଣ ସ୍ତନିତକୁ ଡରି ସ୍ତୋକ, ସ୍ତନିତ ମାନେ ବଜ୍ର ବା ଘଡ଼ଘଡ଼ିକୁ ଡରି ସ୍ତୋକ ମାନେ ଚାତକ ଘନ ଆଶା ଛାଡ଼ିଦିଏ କି, ମେଘ ଆଶା ଛାଡ଼ିଦିଏ କି? ନା ନା। ଶ୍ୟାମ ବନ୍ଧୁଙ୍କୁ କହିବୁ ସୁଧାରସକୁ ଚାଖି ରାହୁର ଶିରଚ୍ଛେଦ ହେଇଗଲା, ଦ୍ୱିଖଣ୍ଡ ହେଇଗଲା, ରାହୁ ଗଣ୍ଡି ମୁଣ୍ଡ ଅଲଗା ହେଇଗଲା ସୁଦର୍ଶନ ଚକ୍ରରେ। ତେବେ କ'ଣ ସେ ସୁଧା ଆସ୍ୱାଦନ କରିବାର ଆଶାକୁ ଛାଡ଼ିଦେଲା କି? ଥରେ ଯିଏ ସୁଧା ଆସ୍ୱାଦନ କରିଛି ଶ୍ରୀକୃଷ୍ଣ ପ୍ରେମର ସୁଧା, ସେ କ'ଣ ତାକୁ ଛାଡ଼ିପାରିବ? ମଲେ ମଧ୍ୟ ଛାଡ଼ିପାରିବ ନାହିଁ। ଶତେ ଜନ୍ମ ପର୍ଯ୍ୟନ୍ତ ମୋର ଏହା ଦୃଢ଼ବ୍ରତ, ମୁଁ ଆଶା କରିଛି ସେଇ କୃଷ୍ଣ ରସ ପ୍ରାପ୍ତି ପାଇଁ। ଯଦି ନାଶ ହେଇଯିବି ତାହେଲେ ହେଲେ ହେଉ ବରଂ। ଶଶା ଯେମିତି ଚନ୍ଦ୍ରଙ୍କୁ ଆଶା କରି ଧାଇଁଥିଲା, ମରିଗଲା, ଚନ୍ଦ୍ରରେ ଯାଇ କଳଙ୍କ ହେଇକିରି ବରଂ ରହିଲା, ସେହିପରି ମୁଁ କୃଷ୍ଣଚନ୍ଦ୍ରଙ୍କୁ ଧ୍ୟାନ କରି ଆଶା କରି ଶତେ ଜନ୍ମ ଦରକାର ହେଲେ ଚାଲିବି, ନିରାଶ ହେଇ ମରିଗଲେ ବରଂ ସେଇ କୃଷ୍ଣଚନ୍ଦ୍ରଙ୍କର ଅଙ୍ଗରେ ହିଁ ମୁଁ ସ୍ଥାନ ପାଇବି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 75 ଛାନ୍ଦର 15 ପଦ ସହିତ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।